ସମସ୍ତଙ୍କୁ ପରଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ସେଥିପାଇଁ ମୁଁ ଆଜି 4 ପ୍ରକାର ପରଟା ବନେଇବି। ଆପଣ ଏହି ପରଟାକୁ ବହୁତ ସହଜରେ ପ୍ରସ୍ତୁତ କରି ବିନା ତରକାରୀରେ ଖାଇପାରିବେ। ଆପଣ ଏ ପରଟାକୁ କୌଣସି ସମୟରେ ପ୍ରସ୍ତୁତ କରି ଖାଇପାରିବେ କି ଟିଫିନ୍ ବକ୍ସରେ ଦେଇପାରିବେ। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ମୁଁ ବନ୍ଧାକୋବି ପରଟା ବନାଉଛି। ପରଟା ପାଇଁ ପ୍ରଥମେ ଆମେ ଅଟା ଚକଡ଼ିବା। ସେଥିପାଇଁ ମୁଁ ଏଠି 2 କପ୍ ଅଟା ନେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଗୋଟେ ଛୋଟ ଚାମଚ ଘିଅ ଦେବା। ଘିଅ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଡ଼ିବା। ଆପଣ ଯେମିତି ରୁଟି ପାଇଁ ଅଟା ଚକଡ଼ୁଛନ୍ତି, ସେମିତି ଚକଡ଼ିବେ, କିନ୍ତୁ ପରଟା ପାଇଁ ଆପଣ ଅଟା ଟିକେ ନରମ ଚକଡ଼ିବେ। ଏହାଦ୍ୱାରା ଯେତେବେଳେ ଆପଣ ଷ୍ଟଫ୍ ପରଟା ବନେଇବେ, ଆପଣଙ୍କ ପରଟା ଫାଟିବନି। ମୁଁ ଏଠି ଅଟାକୁ ଭଲ ଭାବେ ଚକଡ଼ି ଦେଇଛି। ଏବେ ଆମେ କଭର୍ କରି 10 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା। ଏବେ ଆମେ ପରଟା ପାଇଁ ଷ୍ଟଫିଂ ବନେଇବା। ସେଥିପାଇଁ ମୁଁ ଏଠି କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଜିରା ଆଉ ଗୋଟେ ପିଞ୍ଚ ହେଙ୍ଗୁ ଦେଇଛି। ଜିରା ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ଦେଇଛି ଆଉ ଅଧା ଇଞ୍ଚ ଅଦାକୁ ଗ୍ରେଟ୍ କରିକି ପକାଇଛି। ଆପଣ ଚାହିଁଲେ ଅଦା ପେଷ୍ଟ ପକାଇ ପାରିବେ। ଏବେ ଆମେ ଆକୁ ଭାଜିବା। ପିଆଜ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ ବନ୍ଧାକୋବି ଦେବା। ମୁଁ ଏଠି 200 ଗ୍ରାମ ବନ୍ଧାକୋବିକୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଆପଣ ଚାହିଁଲେ ବନ୍ଧାକୋବିକୁ ଗ୍ରେଟ୍ କରିକି ନେଇପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ବନ୍ଧାକୋବିକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ବନ୍ଧାକୋବି ଟିକେ ସଫ୍ଟ ହେଇଯିବ। ଏଠି ବନ୍ଧାକୋବି ସଫ୍ଟ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ଏଠି ପକାଇଛି ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଆମଚୁର ପାଉଡ଼ର। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆମକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଆମକୁ କଭର୍ କରି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ବନ୍ଧାକୋବି ଭଲ ଭାବେ ସିଝିଯିବ। ଏଠି 4ରୁ 5 ମିନିଟ୍ ହେଇଗଲାଣି, ବନ୍ଧାକୋବି ଏଠି ଭଲ ଭାବେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ବନ୍ଧାକୋବିକୁ ଥଣ୍ଡା ହେବାକୁ ଦେବା। ବନ୍ଧାକୋବି ଭଲ ଭାବେ ଥଣ୍ଡା ହେଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ସବୁକୁ ଭଲ ଭାବେ ମିକ୍ସ କରିଦେବା। ଷ୍ଟଫିଂ ଏଠି ରେଡ଼ି ହେଇଯାଇଛି।
ଏଠି 10 ମିନିଟ୍ ହେଇଗଲାଣି। ଏବେ ଆମେ ଅଟାର ଘୋଡ଼ଣୀକୁ କାଢ଼ିଦେବା ଆଉ ଅଟାକୁ ଆଉ ଥରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚକଟି ଦେବା। ଅଟାକୁ ଭଲ ଭାବେ ଚକଟିଲା ପରେ ଆମେ ତାର ଗୁଳା ବନେଇବା। ଆପଣ ଯେଉଁ ସାଇଜ୍ର ପରଟା ବନେଇବାକୁ ଚାହୁଁଛନ୍ତି, ସେଇ ସାଇଜ୍ର ଅଟାର ଗୁଳା ବନେଇବେ।
ଏବେ ଆମେ ଗୋଟେ ଅଟା ଗୁଳା ନେବା। ତାକୁ ପ୍ରଥମେ ଭଲ ଭାବେ ଶୁଖିଲା ଅଟାରେ ଡଷ୍ଟ କରିଦେବା। ତାପରେ ଆମେ ତାକୁ ବେଲିବା। ଆପଣ ବେଶୀ ବଡ଼ ରୁଟି ବନେଇବେନି। ରୁଟିର ମଝିକୁ ମୋଟା ରଖିବେ ଆଉ ସାଇଡ଼କୁ ପତଳା ରଖିବେ। ଏବେ ଆମେ ରୁଟିର ମଝିରେ ଯେଉଁ ବନ୍ଧାକୋବିର ଷ୍ଟଫିଂ ବନେଇଥିଲେ, ତାକୁ ଦେଇଦେବା। ଷ୍ଟଫିଂର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତାପରେ ଆମେ ଆକୁ ଏମିତି ଧୀରେ ଧୀରେ ଫୋଲ୍ଡ କରି ବନ୍ଦ କରିଦେବା। ଏଥିରେ ଯେଉଁ ଏକ୍ସଟ୍ରା ଅଟା ଅଛି, ଆପଣ ଚାହିଁଲେ ତାକୁ କାଢ଼ିପାରିବେ। ତାପରେ ଆମେ ଆକୁ ଧୀରେ ଧୀରେ ହାଲକା ହାତରେ ପ୍ରେସ୍ କରି ଆକୁ ବଡ଼ କରିଦେବା। ଏମିତି ହାଲକା ହାତରେ ପ୍ରେସ୍ କରି ଆକୁ ବଡ଼ କରିବା ଦ୍ୱାରା ଆ ଭିତରେ ଯେଉଁ ଷ୍ଟଫିଂ ଅଛି, ସେ ପରଟାର ଚାରିପଟ ସାଇଡ଼କୁ ଭଲ ଭାବେ ଖେଳେଇ ହେଇଯିବ। ଏହାଦ୍ୱାରା ଆପଣ ଯେତେବେଳେ ପରଟା ବେଲିବେ, ସେ ପରଟା ଫାଟିବନି। ଆପଣ ଚାହିଁଲେ ଏମିତି ଶୁଖିଲା ଅଟାରେ ବି ଆକୁ ପ୍ରେସ୍ କରି ବଡ଼ କରିପାରିବେ। ଏବେ ଆମେ ଏଇ ପରଟାକୁ ବେଲିବା। ଆପଣ ପରଟାକୁ ସବୁବେଳେ ସାଇଡ଼ରୁ ବେଲିବେ, ହାଲକା ହାତରେ ବେଲିବେ, ବେଶୀ ପ୍ରେସ୍ କରି ବେଲିବେନି, ନହେଲେ ଷ୍ଟଫିଂ ବାହାରକୁ ପଳେଇ ଆସିବ। ମୁଁ ଏଠି ଗୋଟେ ପରଟା ବନେଇ ଦେଇଛି। ଏମିତି ଭାବେ ଆମେ ବାକି ସବୁ ପରଟାକୁ ବନେଇଦେବା। ଚାଲନ୍ତୁ, ଏବେ ଆମେ ଏଇ ପରଟାକୁ ସେକିବା। ପରଟାକୁ ସେକିବା ପାଇଁ ମୁଁ ଏଠି ଗୋଟେ ତାୱାକୁ ଗରମ ହେବାକୁ ରଖିଥିଲି। ତାୱା ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ପରଟାକୁ ଦେଇଦେବା। ପରଟାର ଗୋଟେ ପଟ ସାଇଡ଼କୁ ମିଡ଼ିୟମ୍ ଫ୍ଲେମ୍ରେ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କଲା ପରେ ଆମେ ତାକୁ ଲେଉଟେଇବା। ପରଟାକୁ ପ୍ରତି ହାଫ୍ରୁ ଗୋଟେ ମିନିଟ୍ ପରେ ଆମେ ଆକୁ ଲେଉଟେଇ ଲେଉଟେଇ ଧୀରେ ଧୀରେ ପ୍ରେସ୍ କରି ଆକୁ ସେକିବା, ଯେମିତି ପରଟାରେ ଟିକେ ଟିକେ ନାଲି ଡଟ୍ ଆସିବା ଆରମ୍ଭ କରିବ।
ଦେଖିପାରୁଥିବେ, ପରଟାରେ ଏଠି ଟିକେ ଟିକେ ନାଲି ଡଟ୍ ଆସିବା ଆରମ୍ଭ କଲାଣି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ତେଲ ଦେବା ଆଉ ତେଲକୁ ଭଲ ଭାବେ ସ୍ପ୍ରେଡ଼୍ କରି ଆମେ ପରଟାକୁ ଲେଉଟେଇ ଦେବା। ଆଉ ପରଟାର ଆରପଟ ସାଇଡ଼୍ରେ ବି ଆମେ ଗୋଟେ ଛୋଟ ଚାମଚ ତେଲ ଦେବା। ତେଲ ଜାଗାରେ ଆପଣ ଘିଅ କି ବଟର୍ ନେଇପାରିବେ। ଏବେ ଆମେ ପରଟାକୁ ଲେଉଟେଇ ଲେଉଟେଇ ପ୍ରେସ୍ କରି କରି ଭଲ ଭାବେ ସେକିବା। ଏ ପରଟା ଏଠି ଭଲ ଭାବେ କୁକ୍ ହେଇଗଲାଣି। ଏବେ ଆମେ ଏ ପରଟାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ଏମିତି ଭାବେ ଆମେ ବାକି ସବୁ ପରଟାକୁ ବି ପ୍ରସ୍ତୁତ କରିଦେବା। ଏବେ ମୁଁ ଗ୍ରୀନ୍ ମଟର ବା ମଟର ଛୁଇଁ ପରଟା ବନେଇବି। ପରଟା ପାଇଁ ଆମେ ପ୍ରଥମେ ଷ୍ଟଫିଂ ବନେଇବା। ସେଥିପାଇଁ ମୁଁ ଏଠି ପ୍ୟାନ୍ରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଅଧା ଛୋଟ ଚାମଚ ଜିରା ଦେଇଛି। ଜିରା ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଠି 5ରୁ 6 ପାଖୁଡ଼ା ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ନେବେ। ରସୁଣ ଆଉ କଞ୍ଚା ଲଙ୍କାକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଲା ପରେ ଆମେ ଏଥିରେ ପିଆଜ ଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ଦେଇଛି। ପିଆଜ ଟିକେ ସଫ୍ଟ ହେଇ ଭାଜି ହେଇଗଲା ପରେ ମୁଁ ଏଥିରେ 2 କପ୍ ଗ୍ରୀନ୍ ମଟର ଦେଉଛି। ମୁଁ ଏଠି ଫ୍ରେଶ୍ ଗ୍ରୀନ୍ ମଟର ନେଇଛି। ମଟରର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ମଟର ଟିକେ ସଫ୍ଟ ହେଇଯିବ। ଆପଣ ଚାହିଁଲେ ଆକୁ କଭର୍ କରି କୁକ୍ କରିପାରିବେ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ଏଠି ମଟର ସଫ୍ଟ ହେଇଯାଇଛି ଆଉ ପିଆଜ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯାଇଛି। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ଏଠି ପକାଇଛି 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ, ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ମୁଁ ଏଥିରେ ଲୁଣ ପକାଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ଗୁଣ୍ଡ ମସଲାର କଞ୍ଚା ବାସ୍ନା ପଳାଇବ। ଏଠି ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା ଆଉ ମଟର ମସଲାକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ଏଠି ମଟର ମସଲା ଥଣ୍ଡା ହେଇଗଲାଣି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ସେଥିରେ ମଟର ମସଲାକୁ ଦେଇଦେବା। ଏବେ ଆମେ ଆକୁ କଭର କରି ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ଆପଣ ବିଲକୁଲ ବି ପାଣି ଦେବେନି, ଆର ଫାଇନଲି ପେଷ୍ଟ ବନେଇବେନି, ଆକୁ ଟିକେ ଦରଦରା ବାଟିବେ।
ମୁଁ ଏଠି ଆକୁ ବାଟି ଦେଇଛି। ଦେଖିପାରୁଥିବେ, ମୁଁ ଆର ପୁରା ଫାଇନଲି ପେଷ୍ଟ ବନେଇନି, ଟିକେ ଦରଦରା ରଖିଛି। ଏବେ ଆମେ ଆକୁ ଗୋଟେ ବଡ଼ ବାଉଲରେ କାଢ଼ିଦେବା। ଏବେ ଆମେ ଗୋଟେ ଅଟାର ଗୁଳାକୁ ନେବା, ତାକୁ ଶୁଖିଲା ଅଟାରେ ଭଲ ଭାବେ ଡଷ୍ଟ କରିଦେବା। ତାପରେ ଆମେ ଅଟାର ଗୁଳାକୁ ବଡ଼ କରିବା। ମୁଁ ପ୍ରଥମେ ଏମିତି ହାତରେ ଟିକେ ବଡ଼ କରିଦେଉଛି। ତାପରେ ମୁଁ ଏ ଅଟା ଗୁଳାକୁ ବେଲିକି ବଡ଼ କରିଦେଉଛି। ଏ ରୁଟିର ମଝିକୁ ଆପଣ ମୋଟା ରଖିବେ ଆଉ ସାଇଡ଼କୁ ପତଳା ବନେଇବେ। ଏବେ ଆମେ ଯେଉଁ ମଟରର ଷ୍ଟଫିଂ ବନେଇଥିଲେ, ସେଥିରୁ କିଛି ଷ୍ଟଫିଂକୁ ନେବା ଆଉ ତାକୁ ଏମିତି ହାତରେ ଗୋଟେ ରାଉଣ୍ଡ ସେପ୍ ଦେଇଦେବା। ଷ୍ଟଫିଂର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ମଟରର ବଲ୍କୁ ରୁଟିର ମଝିରେ ଦେଇଦେବା। ତାପରେ ଆକୁ ଏମିତି ଫୋଲ୍ଡ କରି ତାକୁ ଭଲ ଭାବେ ବନ୍ଦ କରିଦେବା। ଫୋଲ୍ଡ କଲା ପରେ ଏଥିରେ ଯେଉଁ ଏକ୍ସଟ୍ରା ଅଟା ଅଛି, ତାକୁ ଆମେ କାଢ଼ିଦେବା। ଏବେ ଆମେ ଆ ଉପରେ ଅଳ୍ପ ଅଳ୍ପ ଅଟା ଡଷ୍ଟ କରି ହାଲକା ହାତରେ ଆକୁ ପ୍ରେସ୍ କରି କରି ଟିକେ ବଡ଼ କରିଦେବା। ଏମିତି ବଡ଼ କରିବା ଦ୍ୱାରା ଆପଣଙ୍କ ମଟର ମସଲା ପରଟାର ଚାରିପଟ ସାଇଡ଼କୁ ଭଲ ଭାବେ ସ୍ପ୍ରେଡ୍ ହେଇଯିବ ଆଉ ଯେତେବେଳେ ଆପଣ ପରଟା ବେଲିବେ, ଆପଣଙ୍କ ପରଟା ଫାଟିବନି। ମୁଁ ଏଠି ଆକୁ ଟିକେ ବଡ଼ କରିଦେଇଛି। ଏବେ ଆମେ ଆକୁ ବେଲିବା। ଆପଣ ଆକୁ ହାଲକା ହାତରେ ସାଇଡ଼ରୁ ବେଲିବେ, ଏହାଦ୍ୱାରା ଆପଣଙ୍କ ପରଟା ବିଲକୁଲ ବି ଫାଟିବନି। ମୁଁ ଏଠି ଗୋଟେ ପରଟା ବନେଇ ଦେଇଛି। ଦେଖିପାରୁଥିବେ, ଏ ପରଟା ବିଲକୁଲ ବି ଫାଟିନି କି ଆ ଷ୍ଟଫିଂ ବାହାରକୁ ବାହାରିନି। ଏବେ ଆମେ ପରଟାକୁ ସେକିବା। ସେଥିପାଇଁ ମୁଁ ଏଠି ଗ୍ୟାସରେ ଗୋଟେ ନନଷ୍ଟିକ୍ ତାୱା ବସେଇ ଗରମ ହେବାକୁ ରଖିଛି। ନନଷ୍ଟିକ୍ ତାୱା ଜାଗାରେ ଆପଣ ଲୁହାର ତାୱା ବି ନେଇପାରିବେ। ତାୱା ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ ଗୋଟେ ପରଟାକୁ ଦେଇଦେବା। ପରଟାର ଗୋଟେ ପଟ ସାଇଡ୍ ମିଡ଼ିୟମ୍ ଫ୍ଲେମ୍ରେ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ ହେଲା ପରେ ଆମେ ପରଟାକୁ ଲେଉଟେଇ ଦେବା ଆଉ ଆରପଟ ସାଇଡ଼୍କୁ ବି ଆମେ ମିଡ଼ିୟମ୍ ଫ୍ଲେମ୍ରେ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ହାଫ୍ରୁ ଗୋଟେ ମିନିଟ୍ ପରେ ଆମେ ପରଟାକୁ ଲେଉଟେଇ ଦେବା ଆଉ ପରଟାରେ ଏବେ ଆମେ ତେଲ ଦେବା। ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି। ଆପଣ ଚାହିଁଲେ ଆ ଜାଗାରେ ଘିଅ ଦେଇପାରିବେ। ତେଲ କି ଘିଅର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ତେଲକୁ ପରଟାର ଗୋଟେ ପଟ ସାଇଡ଼୍ରେ ଭଲ ଭାବେ ସ୍ପ୍ରେଡ୍ କଲା ପରେ ପରଟାକୁ ଲେଉଟେଇ ଦେବା ଓ ଆରପଟ ସାଇଡ଼୍ରେ ବି ଆମେ ତେଲକୁ ଭଲ ଭାବେ ସ୍ପ୍ରେଡ୍ କରିଦେବା।
ଏବେ ଆମେ ପରଟାକୁ ଲେଉଟେଇ ଲେଉଟେଇ ପ୍ରେସ୍ କରି କରି ଭଲ ଭାବେ ସେକିବା, ଯେମିତି ପରଟା ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭଲ ଭାବେ କୁକ୍ ହେଇଯିବ। ଏଠି ଏ ପରଟା ଭଲ ଭାବେ ସେକି ହେଇଯାଇଛି। ଏବେ ଆମେ ଏ ପରଟାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା।
ଏମିତି ଭାବେ ଆମେ ବାକି ସବୁ ପରଟାକୁ ବନେଇଦେବା। ଏବେ ମୁଁ ମିକ୍ସ ଭେଜିଟେବୁଲ୍ ପରଟା ବନେଇବି। ମିକ୍ସ ଭେଜିଟେବୁଲ୍ ପରଟା ପାଇଁ ମୁଁ ଏଠି କିଛି ଭେଜିଟେବୁଲ୍ସ ନେଇଛି। ପରିବାରେ ମୁଁ ଏଠି ନେଇଛି କ୍ୟାପ୍ସିକମ୍, ଗାଜର, ପିଆଜ, କଞ୍ଚା ଲଙ୍କା, ବନ୍ଧାକୋବି ଆଉ ଗୋଟେ ସିଝା ଆଳୁ ନେଇଛି। କ୍ୟାପ୍ସିକମ୍, ପିଆଜ ଆଉ କଞ୍ଚା ଲଙ୍କାକୁ ମୁଁ ପୁରା ଛୋଟ ଛୋଟ କରି କାଟିକି ନେଇଛି ଆଉ ଗାଜର ଆଉ ବନ୍ଧାକୋବିକୁ ଗ୍ରେଟ୍ କରିକି ନେଇଛି। ଆପଣ ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ କଞ୍ଚା ଲଙ୍କା ପକାଇବେନି। ଏଠି ଯେଉଁ ସିଝା ଆଳୁ ନେଇଛି, ଏ ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଭେଜିଟେବୁଲର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆପଣ ଚାହିଁଲେ ଫୁଲକୋବିକୁ ବି ଗ୍ରେଟ୍ କରି ପକାଇ ପାରିବେ। ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଛି। ଏଥିରେ ପ୍ରଥମେ ଆମେ ସିଝା ଆଳୁକୁ ଦେଇଦେବା ଆଉ ଆଳୁକୁ ଭଲ ଭାବେ ଚକଡ଼ିବା, ଯେମିତି ଆଳୁରେ କିଛି ବି ବଡ଼ ଖଣ୍ଡ ରହିବନି। ଆଳୁକୁ ଭଲ ଭାବେ ଚକଡ଼ିଲା ପରେ ମୁଁ ଏଥିରେ 1.5 କପ୍ ଅଟା ଦେଇଛି। ଅଟାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଥିରେ ଏବେ ଆମେ କାଟିକି ରଖିଥିବା ସବୁ ଭେଜିଟେବୁଲ୍ସକୁ ଦେଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ଏଠି ପକାଇଛି ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଭଜା ଜିରା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ କସୁରୀ ମେଥି। କସୁରୀ ମେଥି ଜାଗାରେ ଆପଣ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ପକାଇ ପାରିବେ। ଆପଣ ଟିକେ ଚଟପଟା ବନେଇବାକୁ ଯଦି ଚାହୁଁଛନ୍ତି, ଆପଣ ଏଥିରେ ଗୋଟେ ଛୋଟ ଚାମଚ ଚାଟ୍ ମସଲା ପକାଇ ପାରିବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ଚକଟିବା। ଆପଣ ଯେମିତି ଅଟା ଚକଟୁଛନ୍ତି, ଆକୁ ସେମିତି ଚକଟିବେ। ଏଥିରେ ବିଲକୁଲ ବି ପାଣି ଦେବେନି। ଆମେ ଏଥିରେ ଲୁଣ ପକାଇଛେ, ଭେଜିଟେବୁଲରୁ ପାଣି ବାହାରିବ ଆଉ ଅଟା ଆପଣଙ୍କ ଆରାମରେ ଚକଡ଼ି ହେଇଯିବ। ଦେଖିପାରୁଥିବେ, ମୁଁ ଏଥିରେ ବିଲକୁଲ ବି ପାଣି ଦେଇନି, ଅଟା ଏଠି ଭଲ ଭାବେ ଚକଟି ହେଇଗଲାଣି। ଆପଣ ଏ ଅଟାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚକଟିବେ, କାରଣ ଆମେ ଏଇ ଅଟାକୁ ରେଷ୍ଟ ହେବାକୁ ଦେବାନି। ଯଦି ଆପଣ ଅଟା ଚକଟିଲା ପରେ ଆପଣଙ୍କୁ ଅଟା ଡ୍ରାଏ ଲାଗୁଥିବ, ତାହେଲେ ଆପଣ ଏଥିରେ 1ରୁ 2 ଚାମଚ ପାଣି ଦେଇ ଅଟାକୁ ଚକଟି ପାରିବେ। ଯଦି ଆପଣଙ୍କୁ ଅଟା ଚକଟା ବେଶୀ ପତଳା ଲାଗୁଥିବ, ତାହେଲେ ଆପଣ ଏଥିରେ ଏକ୍ସଟ୍ରା ଅଟା ପକାଇ ପାରିବେ। ମୁଁ ଏଠି ଅଟାକୁ ଭଲ ଭାବେ ଚକଟି ଦେଇଛି। ଏବେ ଆମେ ଏ ଅଟାର ଗୁଳା ବନେଇବା। ଆପଣଙ୍କୁ ଯେତିକି ବଡ଼ ରୁଟି କି ପରଟା ଦରକାର, ସେ ଅନୁସାରେ ଗୁଳା ବନେଇବେ। ମୁଁ ଏଠି କିଛି ଅଟା ନେଇଛି। ଏବେ ଆମେ ଅଟା ଗୁଳାକୁ ଶୁଖିଲା ଅଟାରେ ଡଷ୍ଟ କରିଦେବା। ତାପରେ ଆମେ ଆକୁ ବେଲିବା। ଯେମିତି ଆପଣ ରୁଟି ବେଲୁଛନ୍ତି, ଆକୁ ସେମିତି ବେଲିବେ, କିନ୍ତୁ ଆପଣ ଆକୁ ବେଶୀ ପତଳା କି ବେଶୀ ମୋଟା କରି ବେଲିବେନି। ସାଇଡ଼ରୁ ଟିକେ ଟିକେ ଫାଟିବ, କାରଣ ଆମେ ଏଥିରେ ଭେଜିଟେବୁଲ୍ସକୁ କାଟିକି ପକାଇଛେ। ମୁଁ ଏଠି ଗୋଟେ ରୁଟି ବେଲି ଦେଇଛି। ଏବେ ଆମେ ଏଇ ରୁଟିକୁ ସେକିବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ ତାୱା ବସାଇ ଗରମ ହେବାକୁ ରଖିଛି। ତାୱା ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ରୁଟିକୁ ଦେଇଦେବା। ରୁଟିକୁ ମିଡ଼ିୟମ୍ ଫ୍ଲେମ୍ରେ ଲେଉଟେଇ ଲେଉଟେଇ ପ୍ରେସ୍ କରି କରି ଭଲ ଭାବେ ସେକିବା। ରୁଟିରେ ଟିକେ ଟିକେ ହ୍ୱାଇଟ୍ ଡଟ୍ ଆସିବା ଆରମ୍ଭ କଲା ପରେ ମୁଁ ଏଥିରେ ତେଲ ଦେଇଦେଉଛି। ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି। ତେଲକୁ ରୁଟି ଉପରେ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ତେଲ ଜାଗାରେ ଆପଣ ଘିଅ କି ବଟର୍ ନେଇପାରିବେ। ଏବେ ଆମେ ପରଟାକୁ ଲେଉଟେଇ ଲେଉଟେଇ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ସେକିବା, ଯେମିତି ପରଟା ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଯଦି ଆପଣ ତେଲ ଦେବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ରୁଟିକୁ ଲେଉଟେଇ ଲେଉଟେଇ ଭଲ ଭାବେ ସେକିବେ, ଯେମିତି ରୁଟି ଭଲ ଭାବେ କୁକ୍ ହେଇଯିବ। ଏ ପରଟା ଏଠି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏମିତି ଭାବେ ଆମେ ବାକି ସବୁ ପରଟାକୁ ବନେଇଦେବା। ଆପଣକୁ ମିକ୍ସ ଭେଜିଟେବୁଲ୍ ପରଟା କି ରୁଟି କହିପାରିବେ। ଏ ପରଟା ବହୁତ ସମୟ ପର୍ଯ୍ୟନ୍ତ ନରମ ରହିବ। ମୁଁ ଏବେ ଅଟା ପାଳଙ୍ଗ ଲଚ୍ଛା ପରଟା ବନେଇବି। ଏହି ପରଟା ପାଇଁ ମୁଁ ଏଠି ଗୋଟେ ବିଡ଼ା ପାଳଙ୍ଗ ଶାଗକୁ କାଟିକି ନେଇଛି। ଶାଗକୁ ଭଲ ଭାବେ ବାଛିକି, ଗୋଟା ଧୋଇକି, ତାପରେ ମୁଁ ତାକୁ ଏଠି ଛୋଟ ଛୋଟ କରି କାଟିକି ନେଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଶାଗର ଏଇ ମୋଟା ଡେମ୍ଫକୁ ନେବେନି, ଶାଗର ଖାଲି ପତ୍ରକୁ ନେବେ। ମୁଁ ଏଠି ଗୋଟେ କପ୍ ଅଟା ନେଇଛି। ଗୋଟେ ବିଡ଼ା ଶାଗ ପାଇଁ ମୁଁ ଏଠି ଗୋଟେ କପ୍ ଅଟା ନେଇଛି। ଅଟା ଆଉ ଶାଗର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଗୋଟା ଜିରା, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଛୋଟ ଚାମଚ ଅଦା ରସୁଣ ବଟା ଦେବା। ଅଦା ରସୁଣ ବଟା ଜାଗାରେ ଆପଣ ଖାଲି ଅଧା ଚାମଚ ଅଦା ବଟା ଦେଇପାରିବେ।
ମୁଁ ଏଠି 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ କଞ୍ଚା ଲଙ୍କା ଦେବେ। କଞ୍ଚା ଲଙ୍କା ଜାଗାରେ ଆପଣ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ଏବେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ତେଲ ଦେଉଛି। ତେଲ ଜାଗାରେ ଆପଣ ଘିଅ ନେଇପାରିବେ। ଏବେ ଆମେ ଏଥିରେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ଦେଇଦେବା। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ବି ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଡ଼ିବା। ଆପଣ ଯେମିତି ରୁଟି ପାଇଁ ଅଟା ଚକଡ଼ୁଛନ୍ତି, ସେମିତି ଚକଡ଼ିବେ, କିନ୍ତୁ ଅଟାକୁ ଟିକେ ଟାଇଟ୍ କରି ଚକଡ଼ିବେ, ବେଶୀ ନରମ କରି ଚକଡ଼ିବେନି। ମୁଁ ଅଟାକୁ ଏଠି ଟିକେ ଟାଇଟ୍ କରି ଚକଡ଼ିଛି। ଏବେ ଆମେ ଆକୁ କଭର୍ କରିଦେବା ଆଉ 5 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା। ଆପଣ ଆକୁ ଅଧିକ ସମୟ ରେଷ୍ଟ କରିବେନି, ନହେଲେ ପାଳଙ୍ଗ ଶାଗରୁ ପାଣି ବାହାରିବ ଆଉ ଅଟା ଚକଟା ନରମ ହେଇଯିବ। 5 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଅଟା ଚକଟା ଏଠି ଟିକେ ନରମ ହେଇଯାଇଛି। ଏବେ ଆମ ଅଟା ଚକଟାକୁ ଆଉ ଥରେ ଭଲ ଭାବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଚକଟି ଦେବା। ତାପରେ ଆମେ ଆର ଗୁଳା ବନେଇବା। ମୁଁ ସେତିକି ଅଟାରେ ଏଠି 5ଟା ଗୁଳା ବନେଇଛି। ଆପଣଙ୍କୁ ଯେଉଁ ସାଇଜ୍ର ପରଟା ଦରକାର, ସେ ଅନୁସାରେ ଗୁଳା ବନେଇବେ। ମୁଁ ଏଠି କିଛି ଶୁଖିଲା ଅଟା ନେଇଛି। ଏବେ ଆମେ ଗୋଟେ ଅଟା ଗୁଳା ନେବା ଆଉ ତାକୁ ଶୁଖିଲା ଅଟାରେ ଭଲ ଭାବେ କୋଟ୍ କରିଦେବା। ତାପରେ ଆମେ ଆକୁ ବେଲିବା। ଆପଣ ଯେମିତି ରୁଟି ବେଲୁଛନ୍ତି, ଏ ଗୁଳାକୁ ସେମିତି ବେଲିବେ, କିନ୍ତୁ ଏ ରୁଟିକୁ ପୁରା ପତଳା କରି ବେଲିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ମୁଁ ଏଠି ରୁଟିକୁ ପୁରା ପତଳା କରି ବେଲି ଦେଇଛି। ଏବେ ଆମେ ରୁଟି ଉପରେ ରିଫାଇନ୍ ଅଏଲ୍କୁ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ରିଫାଇନ୍ ଅଏଲ୍ ଜାଗାରେ ଆପଣ ଘିଅ ନେଇପାରିବେ। ଲଚ୍ଛା ପରଟାକୁ ବହୁତ ଜଣ ବହୁତ ପ୍ରକାର ଉପାୟରେ ବନାନ୍ତି। ମୁଁ ଆଜି ଆପଣମାନଙ୍କ ପାଇଁ ସବୁଠୁ ସହଜ ଉପାୟରେ ଲଚ୍ଛା ପରଟା ବନେଇବି। ଏମିତି ଭାବେ ରୁଟିକୁ ଧୀରେ ଧୀରେ କି ଫୋଲ୍ଡ କରିଦେବେ। ତାପରେ ରୁଟିର ଗୋଟେ ମୁଣ୍ଡକୁ ଧରିକି ଏମିତି ତାକୁ ରାଉଣ୍ଡ ସେପ୍ ଦେଇଦେବେ। ତାପରେ ଗୁଳାକୁ ହାଲକା ହାତରେ ଟିକେ ପ୍ରେସ୍ କରିଦେବେ। ତାପରେ ଆମେ ଏଇ ପରଟାକୁ ବେଲିବା ଆଉ ଉପରେ କିଛି ଶୁଖିଲା ଅଟା ଡଷ୍ଟ କରିଦେବା। ଆପଣ ଏଇ ପରଟାକୁ ଧୀରେ ଧୀରେ ହାଲକା ହାତରେ ବେଲିବେ, ବେଶୀ ଜୋରରେ ପ୍ରେସ୍ କରି ବେଲିବେନି। ଆପଣ ଏଇ ପରଟାକୁ ଟିକେ ମୋଟା ରଖିବେ, ଏହାଦ୍ୱାରା ଆର ଲେୟାର ଭଲ ଭାବେ ଆସିବ। ମୁଁ ଏଠି ଗୋଟେ ପରଟା ବନେଇ ଦେଇଛି। ଏମିତି ଭାବେ ଆମେ ବାକି ସବୁ ଅଟା ଗୁଳାରେ ବି ପରଟା ବନେଇଦେବା। ମୁଁ ଆପଣଙ୍କୁ ଆଉ ଗୋଟେ ଲଚ୍ଛା ପରଟା ବନେଇକି ଦେଖାଇ ଦେଉଛି। ମୁଁ ଏଠି ଆଉ ଗୋଟେ ଅଟା ଗୁଳାକୁ ପତଳା କରି ରୁଟି ବେଲି ଦେଇଛି। ତା ଉପରେ ଆମେ ରିଫାଇନ୍ ଅଏଲ୍କୁ ଭଲ ଭାବେ ବ୍ରସ୍ କରିଦେବା। ତାପରେ ଏମିତି ଭାବେ ଆମେ ଆକୁ ଧୀରେ ଧୀରେ କି ଫୋଲ୍ଡ କରିଦେବା। ତାପରେ ତାକୁ ଏମିତି ଗୋଟେ ମୁଣ୍ଡରୁ ଧରିକି ରାଉଣ୍ଡ ସେପ୍ ବନେଇଦେବା। ତାପରେ ଆମେ ଆଉ ଉପରେ ଅଟାକୁ କିଛି ଡଷ୍ଟ କରିଦେବା ଆଉ ତାକୁ ଧୀରେ ଧୀରେ ହାଲକା ହାତରେ ବେଲିଦେବା। ଏଠି ଆଉ ଗୋଟେ ପରଟା ହେଇଯାଇଛି। ଚାଲନ୍ତୁ, ଏବେ ଆମେ ଏଇ ପରଟାକୁ ସେକିବା। ପରଟାକୁ ସେକିବା ପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ ନନଷ୍ଟିକ୍ ତାୱାକୁ ଗରମ ହେବାକୁ ରଖିଥିଲି। ତାୱା ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ପରଟାକୁ ଦେଇଦେଇଛି। ପରଟାର ଗୋଟେ ପଟ ସାଇଡ଼କୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଆମେ ଏଇ ପରଟାକୁ ଲେଉଟେଇ ଦେବା। ତାପରେ ଆମେ ପରଟାର ଆରପଟ ସାଇଡ଼କୁ ବି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଏମିତି ଭାବେ ପରଟାକୁ ପ୍ରେସ୍ କରି କରି ଲେଉଟେଇ ଲେଉଟେଇ କୁକ୍ କରିବା, ଯେମିତି ପରଟାରେ ଟିକେ ଟିକେ ନାଲି ଡଟ୍ ଆସିବା ଆରମ୍ଭ କରିବ। ପରଟାରେ ଟିକେ ଟିକେ ନାଲି ଡଟ୍ ଆସିବା ଆରମ୍ଭ କଲେ ତା ଉପରେ ଆମେ ତେଲ ଦେବା। ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି। ଆ ଜାଗାରେ ଆପଣ ଘିଅ କି ବଟର୍ ନେଇପାରିବେ। ପରଟାର ଦୁଇ ପଟ ସାଇଡ଼୍ରେ ହାଫ୍ ହାଫ୍ ଚାମଚ ତେଲ ଦେଇ ଭଲ ଭାବେ ବ୍ରସ୍ କରିଦେବା। ତାପରେ ଆମେ ପରଟାକୁ ଏମିତି ପ୍ରେସ୍ କରି କରି ଲେଉଟେଇ ଲେଉଟେଇ ଭଲ ଭାବେ କୁକ୍ କରିବା, ଯେମିତି ପରଟାର ଦୁଇ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ କୁକ୍ ହେଇଯିବ। ଏ ପରଟା ଏଠି ହେଇଯାଇଛି। ଏବେ ଆମେ ଏଇ ପରଟାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ଏମିତି ଭାବେ ଆମେ ବାକି ସବୁ ପରଟାକୁ ବନେଇଦେବା। ମୁଁ ଏଠି ଦେଖାଇ ଦେଉଛି, ଦେଖିପାରୁଥିବେ ଏ ପରଟାରେ କେତେ ବଢ଼ିଆ ସେ ଲେୟାର ଆସିଛି। ଯଦି ଆପଣଙ୍କୁ ଏହି ଚାରି ପ୍ରକାର ପରଟାର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ।
Thank you for watching.